ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ନେବ ଅବପାତର ରୂପ। ଆଜି ବାତ୍ୟାର ରୂପରେଖ ନେଇ ଆସିପାରେ ସ୍ପଷ୍ଟ ଚିତ୍ର। ଗୁଜବଠାରୁ ଦୂରରେ ରହିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ସରକାର। ଓଡ୍ରାଫ, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଆଲର୍ଟରେ ଉପକୂଳ ଜିଲ୍ଲା। ମୁକାବିଲା ପାଇଁ ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ। ସ୍କୁଲରେ ନାଚିଲେ ପିଲା, ପ୍ରଧାନ ଶିକ୍ଷୟିତ୍ରୀ ସସ୍ପେଣ୍ଡ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବରମୁଣ୍ଡଳି ହାଇସ୍କୁଲରେ ପୁଷ୍ପା ଓ ଗୁଆ ଘିଅ ଗୀତରେ ଡ୍ୟାନ୍ସ, ଭିଡିଓ ହେଲା ଭାଇରାଲ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କଲେ ଜିଲ୍ଲା ଶିକ୍ଷାଧିକାରୀ। ବୁର୍ଲା ଭିସୁଟ୍ରେ ପୁଣି ଛାତ୍ର ଅଶାନ୍ତି। ରାତି ସାରା ମୁଖ୍ୟ କ୍ୟାମ୍ପସ ବାହାରେ ଧାରଣା ଦେଲେ ଶତାଧିକ ଛାତ୍ରଛାତ୍ରୀ। ସେମିଷ୍ଟର ଅଫଲାଇନ ପରୀକ୍ଷାକୁ ବିରୋଧ। ଅନଲାଇନ ଗତବର୍ଷର ମୂଲ୍ୟାୟନ ଆଧାରରେ ମାର୍କ ଦେବାକୁ ଦାବି। ବ୍ୟାପକ ଫୋର୍ସ ମୁତୟନ। ପୁରୀ ଏମାର ମଠରେ ରାମାନୁଜାଚାର୍ଯ୍ୟଙ୍କ ମୂର୍ତ୍ତି ଉପରୁ ତୋରଣ ଗାୟବ। ତୋରଣ ସୁନା କି ପିତ୍ତଳ ଅସ୍ପଷ୍ଟ। 2012 ମସିହା ପରଠୁ ହୋଇନି ରାମାନୁଜଙ୍କ ମୂର୍ତ୍ତି ପରିକ୍ରମା। ଟ୍ରଷ୍ଟ ଅଧ୍ୟକ୍ଷ ନାରାୟଣ ରାମାନୁଜ ଦାସ ମହାରାଜ କହିଲେ, ହସ୍ତାନ୍ତର କରାଯାଇନି ତୋରଣ। ୟୁକ୍ରେନ ଉପରେ ଆକ୍ରମଣକୁ ଆହୁରି ଜୋରଦାର କଲା ରୁଷିଆ। କ୍ଷେପଣାସ୍ତ୍ର ମାଡ଼ରେ ଗତ ରାତିରେ ୟୁକ୍ରେନର 61 ସାମରିକ ପ୍ରତିଷ୍ଠାନ ଧ୍ୱଂସ, 600 ସୈନ୍ୟ ନିହତ। ପୂର୍ବ ଓ ଦକ୍ଷିଣ ୟୁକ୍ରେନକୁ ଟାର୍ଗେଟ।